ଜିଏସ୍ଟି ଲାଗୁ ହେବା ଦ୍ୱାରା ରିଅଲ ଇଷ୍ଟେଟ୍ କ୍ଷେତ୍ର ପ୍ରଭାବିତ ହେବ କି? ଘର ଓ ଫ୍ଲାଟ୍ ଦର କମ୍ ହେବ ନା ବଢ଼ିବ? ଏମିତି ଅନେକ ପ୍ରଶ୍ନ ଆସୁଛି। ଏଯାଏଁ ଏହାର ସ୍ପଷ୍ଟ ଉତ୍ତର ମିଳିନଥିବା ବେଳେ ଜିଏସ୍ଟି ନେଇ ଡେଭଲପରମାନେ ବି ଦୋଛକିରେ।
ଘର ବା ଫ୍ଲାଟ୍ କିଣୁଥିବା ଗ୍ରାହକଙ୍କୁ ସର୍ଭିସ୍ ଟ୍ୟାକ୍ସ ଏବଂ ଭାଟ୍ ବାବଦକୁ ଏବେ ମୋଟ 5.75% ଟିକସ ଦେବାକୁ ପଡୁଛି। ଜିଏସ୍ଟି ଲାଗୁ ହେଲେ 12% ଟିକସ ଦେବାକୁ ପଡ଼ିବ। କିନ୍ତୁ ଘର ତିଆରି ପାଇଁ ଆବଶ୍ୟକ ସାମଗ୍ରୀ, ସିମେଣ୍ଟ, ଲୁହା ଏବଂ ଅନ୍ୟାନ୍ୟ ଦ୍ରବ୍ୟ ଉପରେ ବିଲ୍ଡର ପୈଠ କରିଥିବା ଟ୍ୟାକ୍ସ, ଯାହାକୁ ଇନପୁଟ୍ ଟ୍ୟାକ୍ସ କ୍ରେଡିଟ୍ କୁହାଯାଉଛି, ତାହା ଗ୍ରାହକଙ୍କୁ ଫେରାଇବାକୁ ପଡ଼ିବ। କାରଣ ଏଥିପାଇଁ ବି ଗ୍ରାହକଙ୍କଠାରୁ ପଇସା ନିଆଯାଇଛି। ନୂଆ ନିୟମ ଅନୁସାରେ ଟିକସ ପୈଠ ଏବଂ ଫେରସ୍ତ ବାବଦରେ ଯାହା ଲାଭ ହେବ, ସେ ସମସ୍ତ ଲାଭ ଗ୍ରାହକଙ୍କର। ଏହି ଲାଭକୁ ଡେଭଲପର ଗ୍ରାହକଙ୍କୁ ଦେବାକୁ ବାଧ୍ୟ। ସେ ଦୃଷ୍ଟିରୁ ଘର ରେଟ୍ ସାମାନ୍ୟ କମିପାରେ ବୋଲି ଆଶା କରାଯାଉଛି।
ଅନଗୋଇଂ ପ୍ରୋଜେକ୍ଟ ମାନଙ୍କରେ ଯେଉଁ ପ୍ରାଇସ୍ରେ ବିକିଛୁ ଆମେ ଲୋକମାନଙ୍କୁ, ସେଥିରେ ମଧ୍ୟ ଆମକୁ କିଛିଟା କମେଇବାକୁ ପଡ଼ିବ। ଏଇ ଯେଉଁ ଜିଏସ୍ଟି ହେବା ଦ୍ୱାରା ଯେଉଁ ଆଡ଼ିସନାଲ୍ ଆମକୁ ଇନପୁଟ୍ ଟ୍ୟାକ୍ସ କ୍ରେଡ଼ିଟ୍ର ଆଡ଼ଜଷ୍ଟମେଣ୍ଟ ବେନିଫିଟ୍ ମିଳୁଛି, those adjustment benefit has to be passed on to the customer.
ଗ୍ରାହକଙ୍କୁ ଇନପୁଟ୍ କ୍ରେଡିଟ୍ ଟ୍ରାନ୍ସଫରକୁ ନେଇ କିନ୍ତୁ ସନ୍ଦିହାନ ଅଛନ୍ତି ଡେଭଲପର। ସେପଟେ ଟ୍ରାନ୍ସଫର ନ କଲେ ଦଣ୍ଡିତ ହେବେ ବିଲ୍ଡର। ଯେହେତୁ ଘର ତିଆରି ପାଇଁ ବିଭିନ୍ନ ସାମଗ୍ରୀ ଲାଗୁଛି ଏବଂ ଏହାର ଟିକସ ବି ଭିନ୍ନ ଭିନ୍ନ ରହିଛି, ତେଣୁ କି ବ୍ୟବସ୍ଥା ଆପଣାଇବାକୁ ପଡ଼ିବ ତାହା ସ୍ଥିର ହୋଇନାହିଁ।
ଫାଇଦା ଏଇଟା କେବଳ ଦେଶର ହେବ, କଣ୍ଟ୍ରିର ଦେଶ ହେବ। We are citizens of the country. Initially ଯେକୌଣସି ଜିନିଷ ଆପଣଙ୍କର ଗୋଟେ ଟ୍ରାନଜିସନ୍ ପିରିୟଡ଼ରେ ଆପଣ ରହିବେ, ଗୋଟେ ପ୍ରକାରର ପ୍ରାକ୍ଟିସରୁ ଆଉ ଗୋଟେ ପ୍ରକାର ପ୍ରାକ୍ଟିସକୁ ଆପଣ ଯିବେ, ସେଥିରେ କିଛିଟା କଷ୍ଟ ତ ହେବ, ଡିଫିକଲ୍ଟି ହେବ, ସେଟା ସମସ୍ତେ ସହ୍ୟ କରିବା ଉଚିତ ଦେଶ ପାଇଁ। ମୁଁ ଭାବୁଛି ଯେ ଏଇଟା ଗୋଟେ ଭଲ ଜିନିଷ ହେଇଛି।
ରିଅଲ ଇଷ୍ଟେଟ୍ରେ ଗ୍ରାହକମାନେ ଲକ୍ଷ ଲକ୍ଷ ଟଙ୍କା ନିବେଶ କରୁଥିବାରୁ ଏ କ୍ଷେତ୍ରରେ ଜିଏସ୍ଟିକୁ ନେଇ ଆଗକୁ ବଡ଼ ଚ୍ୟାଲେଞ୍ଜ ଆସିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସନ୍ତୋଷ ନାୟକଙ୍କ ସହ ରମେଶ ରଥଙ୍କ ରିପୋର୍ଟ, ଓଟିଭି।